ମୂର୍ତ୍ତିକାର ଏବଂ ପଥର। ମନ୍ଦିରର ମୂର୍ତ୍ତି ନିର୍ମାଣ ପାଇଁ ଜଣେ ଶିଳ୍ପୀ ଏକ ପଥରକୁ କାଟି ଏହାକୁ ଏକ ମୂର୍ତ୍ତିର ଆକାର ଦେଉଥିଲେ। ପଥର କାଟୁଥିବା ବେଳେ ସେ ପଥରଟି ବହୁତ ଯନ୍ତ୍ରଣା ଭୋଗୁଥିଲେ। ପଥର କିଛି ସମୟ ପାଇଁ ଏହାକୁ ସହ୍ୟ କରିନେଉଥିଲା। ପରେ ଯନ୍ତ୍ରଣା ଅଧିକା ବଢ଼ିବାକୁ ଲାଗିଲା ଆଉ ସେ ସହ୍ୟ କରିପାରିଲେନି ଏବଂ ଧୈର୍ଯ୍ୟ ହରାଇଗଲେ। ସେ କ୍ରୋଧିତ ହୋଇ ଶିଳ୍ପୀକୁ କହିଲେ, ଯଥେଷ୍ଟ ହୋଇଗଲା, ଆଉ ମୁଁ ସହ୍ୟ କରିପାରୁନାହିଁ। ମୋତେ ଛାଡ଼ିଦିଅ। ମୁଁ ଆଉ ତୁମର ଆକ୍ରମଣ ସହ୍ୟ କରିପାରିବି ନାହିଁ। ଏଠାରୁ ଚାଲିଯାଅ। ଶିଳ୍ପୀ ବୁଝାଇ କହିଲେ, ଧୈର୍ଯ୍ୟ ଧର, ମୁଁ ତୁମକୁ ଈଶ୍ୱରଙ୍କ ମୂର୍ତ୍ତି ଭାବରେ ଖୋଦେଇ କରୁଛି। ଯଦି ତୁମେ କିଛି ଦିନ ପାଇଁ ଯନ୍ତ୍ରଣା ସହିପାରନ୍ତ, ତେବେ ଲୋକମାନେ ତୁମକୁ ଜୀବନସାରା ପୂଜା କରିବେ। ଦିନରାତି ତୁମକୁ ଯତ୍ନର ସହ ଦେଖାଦେଖି କରିବେ, ପୁରୋହିତ ନିୟୋଜିତ କରିବେ। ପଥରଟି କ୍ରୋଧିତ ହୋଇ କହିଲା, ମୋତେ ମୋ ଜୀବନ ବଞ୍ଚିବାକୁ ମୋ ଉପରେ ଛାଡ଼ିଦିଅ। ଆଉ ମୁଁ ଜାଣେ ମୋ ପାଇଁ କ'ଣ ଭଲ ଏବଂ କ'ଣ ଖରାପ। ମୁଁ ଏଠାରେ ଆରାମରେ ଶୋଇଛି। ଚାଲିଯାଅ ତୁମେ। ମୁଁ ବର୍ତ୍ତମାନ କୌଣସି ଯନ୍ତ୍ରଣା ସହିପାରିବି ନାହିଁ। ମୁଁ ଜାଣେ ତୁମେ ବହୁତ ଯନ୍ତ୍ରଣା ଭୋଗୁଛ, କିନ୍ତୁ ଯଦି ତୁମେ ଆଜି ତୁମର ଆରାମ ଦେଖୁଛ, ତୁମେ କାଲି ଅନୁତାପ କରିବ। ମୁଁ ତୁମର ଗୁଣକୁ ପ୍ରଶଂସା କରୁଛି। ମୁଁ ଦେଖିପାରୁଛି ତୁମ ଭିତରେ ଅପାର ସମ୍ଭାବନା ଅଛି। ଏଠାରେ ଶୋଇ ରହି ଜୀବନକୁ ନଷ୍ଟ କର ନାହିଁ। ଶିଳ୍ପୀ ବ୍ୟାଖ୍ୟା କରିଥିଲେ। କିନ୍ତୁ ତାଙ୍କ ଶବ୍ଦ ପଥର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେ ତାଙ୍କ କଥାରେ ଜିଦ୍ ଧରିଥିଲେ। ଶିଳ୍ପୀ ସେଠାରେ ପଥରକୁ ଛାଡ଼ି ଆଗକୁ ଯାଇ ଅନ୍ୟ ଏକ ଭଲ ପଥର ଦେଖି ଏକ ପ୍ରତିମା ତିଆରି କଲେ। ଆଉ ପଥରଟି ଯନ୍ତ୍ରଣା ସହ୍ୟ କରିନେଇଗଲା ଏବଂ ସେ ଈଶ୍ୱରଙ୍କ ପ୍ରତିମା ହୋଇଗଲେ। ଲୋକମାନେ ପ୍ରତିଦିନ ତାଙ୍କୁ ଫୁଲ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ଆରମ୍ଭ କଲେ। ଦୂର ଦୂରାନ୍ତରୁ ଲୋକମାନେ ତାଙ୍କୁ ଦେଖା କରିବାକୁ ଆସିଲେ। ତାପରେ ଦିନେ ସେହି ମନ୍ଦିରକୁ ଆଉ ଏକ ପଥର ଅଣାଯାଇ ଏକ କୋଣରେ ରଖାଗଲା। ଏହି ପଥରକୁ ଲୋକମାନେ ନଡ଼ିଆ ଫଟାଇବା ପାଇଁ ବ୍ୟବହାର କରୁଥିଲେ। ସେ ପଥର ଆଉ କିଏ ନଥିଲା, ସେ ସେହି ପଥର ଯିଏ ଦିନେ ମୂର୍ତ୍ତିକାରକୁ ଛୁଇଁବାକୁ ମନା କରିଦେଇଥିଲା। ବର୍ତ୍ତମାନ ସେ ନିଜ ହୃଦୟରେ ଅନୁତାପ କରୁଛନ୍ତି, ମୁଁ ସେହି ସମୟରେ ଯଦି ଯନ୍ତ୍ରଣା ସହିଯାଇଥାନ୍ତି, ତାହେଲେ ଆଜି ସମାଜରେ ମୋତେ ପଚରାଯାଇଥାନ୍ତା ଆଉ ସମ୍ମାନ ଦିଆଯାଇଥାନ୍ତା। ଯଦି ସେ କିଛି ଦିନ ପାଇଁ ସେ ଯନ୍ତ୍ରଣା ସହିଥିଲେ, ଜୀବନ ସାରା ସୁଖରେ ଥାଆନ୍ତେ। ବନ୍ଧୁଗଣ, ଆଜି ଆମେ ଯନ୍ତ୍ରଣା ସହିବାକୁ ଚାହୁଁଛ ନା ବର୍ତ୍ତମାନ ମଜା ମଜଲିସ୍ କରି ସମୟକୁ ଅତିବାହିତ କରିବାକୁ ଚାହୁଁଛନ୍ତି ଏବଂ ପରେ ବଞ୍ଚିବା ପାଇଁ ସ୍ଥିର କରିବାର ଚାହୁଁଛନ୍ତି? ଏହା ହେଉଛି ଉପଯୁକ୍ତ ସମୟ। ସମସ୍ତ ଯନ୍ତ୍ରଣା ସହିବାକୁ ପଡ଼ିବ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଉ ସହ୍ୟ କରିବାକୁ ହେବ। ସହ୍ୟ କରିଚାଲ, ଠିକ୍ ସେହି ପଥର ପରି ସହ୍ୟ କରି ନେଇଗଲେ ଆମେ ପୂଜ୍ୟ ବନିବା, ଲକ୍ଷ୍ୟ ହାସଲ କରିବା, ଯାହାଫଳରେ ତୁମକୁ ପ୍ରଥମ ପଥର ପରି ସାରା ଜୀବନ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। Thank you. Jay Jagannath. କାହାଣୀଟିକି ଭଲ ଲାଗିଥିଲେ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ସାଙ୍ଗେ ଲାଇକ୍ ବି କରିଦିଅନ୍ତୁ। Thank you.